କୋଉ ଜାଗାରେ?
ହିନ୍ଦୁକୁ ଆମେ ଛାଡ଼ିମୁ।
ବାଂଲାଦେଶରେ ହେଉଥିବା ହିନ୍ଦୁମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର ବିଷୟରେ ସାମାଜିକ ଗଣମାଧ୍ୟମ ତଥା ଗଣମାଧ୍ୟମର ଖବର ପ୍ରସାରଣ ଅନୁସାରେ ଆପଣମାନେ ସବେ ଭଲ ଭାବରେ ଜାଣି ସାରିଥିବେନ, ଯେନ୍ଟା କି ଛାତ୍ର ଆନ୍ଦୋଳନ ନାଁରେ ହିନ୍ଦୁ ମନ୍ଦିର ମାନଙ୍କୁ ଭାଙ୍ଗି ଦିଆଯାଉଛେ, ଛୋଟ ଛୋଟ ଛୁଆ ମାନଙ୍କୁ ଫାଶୀ ଦେଇ ଦିଆଯାଉଛେ, ହିନ୍ଦୁ ମା ବହନ ମାନଙ୍କୁ ବଳାତ୍କାର କରି ଦିଆଯାଉଛେ, ହିନ୍ଦୁ ଭାଇ ମାନଙ୍କୁ ମାରି ଦେଇକରି ରୋଡ ରାସ୍ତାରେ ଝୁଲେଇ ଦିଆଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ବାଂଲାଦେଶରେ ହେଉଥିବା ହିନ୍ଦୁମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାରକେ ନେଇକରି ଭିନ୍ନ ଭିନ୍ନ ଗଣମାଧ୍ୟମ ଅନୁସାରେ ଭିନ୍ନ ଭିନ୍ନ ପ୍ରକାର ଖବର ଦେଖବାରକେ ମିଲୁଛି, ଯେନ୍ ଖବର ମାନେ ଦେଖଲା ମାତ୍ରେ ହିଁ ଗୋଡ଼ ହାତ ପୁରା ଥରି ଉଠୁଛେ ଆଉ ଜୀବନ ପୁରା ପୁଟ ପୁଟ ଲାଗୁଛି। ଦର୍ଶକ ବନ୍ଧୁ, ଆପଣ ମାନେ ସବୁ ଭଲ ଭାବରେ ଜାଣିଛନ୍, ବାଂଲାଦେଶରେ ହିନ୍ଦୁମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର କରିବା ଆଗରୁ ପାକିସ୍ତାନରେ ବି ହିନ୍ଦୁମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର କରାଯାଇଛେ, ଆଫଗାନିସ୍ତାନରେ ବି ହିନ୍ଦୁମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର କରାଯାଇଛେ, ଆଉ ତମାମ କିଛି ଏନ୍ତା ଦେଶ ମାନେ ଅଛି ଯେନ୍ ଦେଶରେ ହିନ୍ଦୁମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର କରାଯାଇଛି। ତ ଦର୍ଶକ ବନ୍ଧୁ, ଏଇ ପାଖେ କଥା ପଡୁଛେ, ପ୍ରତ୍ୟେକ ଦେଶରେ ହିନ୍ଦୁମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର କାଏଁଥିର ଲାଗି କରାଯାଉଛି ଆଉ ହିନ୍ଦୁମାନେ ଅନ୍ୟାୟ ଅତ୍ୟାଚାରର ଶିକାର ହେବାର ମୁଖ୍ୟ କାରଣଟା କାଣା? ଦର୍ଶକ ବନ୍ଧୁ, ପହଲା କଥା ତ ହେଲା, ହିନ୍ଦୁମାନଙ୍କର ଉପରେ ଯେନ୍ ମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍, ସେମାନଙ୍କୁ ତ ଆପଣ ମାନେ ସବେ ଟଙ୍ଗା ଚିହ୍ନଲା ପୁରା ଚିହ୍ନିଛନ୍ ନା। ସେମାନଙ୍କର ନାଁ ନେବାକେ ମୁଇଁ ନେଇ ଚାହବାର, କେନ୍ କି ସେମାନଙ୍କର ନାଁ ମୋର ମୁହଁରେ ଶୋଭା ନେଇ ଦିଏ। ଆପଣ ମାନେ ଯେତେ ଜଲ୍ଦି ହେଇପାରବା ସେତେ ଜଲ୍ଦି କମେଣ୍ଟ ସେକ୍ସନରେ ପୁରା ଧୁରକୁଟା ତ ଲେଖୁନ୍ ନା। ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ଯେନ୍ ବାଂଲାଦେଶରେ ହିନ୍ଦୁମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର କରାଯାଉଛେ, ତ ଆପଣମାନେ ଗଣମାଧ୍ୟମର ଖବର ପ୍ରସାରଣ ଅନୁସାରେ ଦେଖୁଥିବେ ଯେ ହିନ୍ଦୁ ମନ୍ଦିର ମାନଙ୍କୁ ଭାଙ୍ଗି ଦିଆଯାଉଛେ, ଛୋଟ ଛୋଟ ଛୁଆ ମାନଙ୍କୁ ଫାଶୀ ଦେଇ ଦିଆଯାଉଛେ, ହିନ୍ଦୁ ମା ବୋନ ମାନଙ୍କୁ ବଳାତ୍କାର କରା ଦିଆଯାଉଛେ, ହିନ୍ଦୁ ଭାଇ ମାନଙ୍କୁ ମାରି ଦେଇକରି ରୋଡ ରାସ୍ତାରେ ଝୁଲେଇ ଦିଆଯାଉଛି। ଦର୍ଶକ ବନ୍ଧୁ, ବାଂଲାଦେଶରେ ଘଟିଥିବା ଏଇ ଘଟଣାଟା ପହଲା କରି ଛାତ୍ର ଆନ୍ଦୋଳନ ରୂପେ ଆରମ୍ଭ ହେଇଥିଲା। ଆଉ ଯେତେବେଳେ ଏଇ ଛାତ୍ର ଆନ୍ଦୋଳନଟା ଧୀରେ ଧୀରେ ତୀବ୍ର ଗତିରେ ବଢବାରକେ ଲାଗଲା, ତ ସେ ସମୟତି ସେଇ ଆନ୍ଦୋଳନଟା ଗୋଟେ ଭୟଙ୍କର ରୂପ ନେଇଯାଇଥିଲା। ତ ଯେତେବେଳେ ଛାତ୍ରଛାତ୍ରୀ ମାନେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନାର ଘରକେ ଘେରାଉ କରିଦେଲେ ଆଉ ତାର ଘର ଦ୍ୱାରକେ ଭାଙ୍ଗବାରକେ ଲାଗଲେ, ତ ସେ ସମୟତି ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ଚାଲାକ ହେଇକରି ଭାରତକେ ପଳେଇ ଆସିଲେ। ତ ଦର୍ଶକ ବନ୍ଧୁ, ଏଇ ପାଖେ କଥା ପଡୁଛେ, ହିନ୍ଦୁ ମାନଙ୍କର ଉପରେ ଯେନ୍ ଅନ୍ୟାୟ ଅତ୍ୟାଚାର କରାଯାଉଛେ ଛାତ୍ର ମାନଙ୍କର ଦ୍ୱାରା, ତ ଏଇ ଯେନ୍ ଛାତ୍ର ମାନେ ଛାତ୍ର ଆନ୍ଦୋଳନ ରୂପେ ଯେନ୍ ଆନ୍ଦୋଳନଟା ଆରମ୍ଭ କରିଥିଲେ, ତ ଏମାନଙ୍କର ଗୋଟେ ଭାବନା ହେଇଥିବା, ତ ଯେତେବେଳେ ଆମେ ବାଂଲାଦେଶର ସରକାରକୁ ଉଖଡ଼େ କରି ଆମର ଦେଶରୁ ଫିକି ଦେମା, ତ ତାରପରେ ଆମେ ହିନ୍ଦୁ ମାନଙ୍କର ଉପରେ ଶାସନ କରିପାରମା, ହିନ୍ଦୁ ମାନଙ୍କୁ ଆମର ଦେଶରୁ ତଡ଼ି ଦେଇ ପାରମା, ହିନ୍ଦୁ ମାନଙ୍କୁ ଆମେ ଅନ୍ୟାୟ ଅତ୍ୟାଚାର କରିପାରମା, ହିନ୍ଦୁ ମାନଙ୍କୁ ଆମେ ମାରି ଠେସି ଦେଇ ପାରମା। ତ ଦର୍ଶକ ବନ୍ଧୁ, ଏଇ ଭିଡିଓ ମାଧ୍ୟମରେ ମୁଇଁ ସେହି ବାଂଲାଦେଶୀ କୁକୁର ମାନଙ୍କୁ କହିବାରକେ ଚାହୁଁଛେ, ଯେନ୍ ମାନେ କି ହିନ୍ଦୁ ମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର କରୁଛନ୍, ଯଦି ତମର ଭିତରେ ହେତେ ହିନ୍ଦୁ ମାନଙ୍କର ପ୍ରତି ନଫରତର ଜହର ଭରି ହେଇକରି ଅଛେ, ଯଦି ତୁମେ ହିନ୍ଦୁ ମାନଙ୍କୁ ପସନ୍ଦ ନାଇଁ କରବାର, ତାହେଲେ ତାହାକୁ ସେ ହିନ୍ଦୁ ମାନଙ୍କୁ କେତେ ଲାଗି ଗୁଲଗୁଲା କରି ଏତେ ମାରା ଠେସା କରୁଛ? ସେମାନଙ୍କୁ ଭଗେଇ ଦେ ତ ତୁମର ଦେଶରୁ। ସେମାନେ ପଲେଇ ଯାଇକରି କେନ୍ ଦେଶେ ଗୋଟେ ରହିଯାଇକରି କୁଡ଼ିଆ ଖାଡ଼ି ଗୋଟେ ବନି ବୁନା କରି ସେ ପାଖେ ହେଲେ ଜୀବନ ଯାପନ କରତେ, ଭିକ ମୁଙ୍ଗା ହେଲେ ମାଗି ମୁଙ୍ଗା ଖାଇ କରି ଜୀବନ ଯାପନ କରତେ। ସେମାନଙ୍କୁ ଏତେ ଗୁଲଗୁଲା କରି ମାରା ଠେସା କରୁଛ କାଏଁଥିର ଲାଗି? ଆଉ ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ଯେନ୍ ବାଂଲାଦେଶରେ ହିନ୍ଦୁମାନେ ଅନ୍ୟାୟ ଅତ୍ୟାଚାରର ଶିକାର ହଉଛନ୍, ସେଥିରେ ମୁଖ୍ୟ କାରଣ ହଉଛେ ଜାତିବାଦ। ଆଉ ଏଇ ଜାତିବାଦ ଯୋଗୁଁ ହିଁ ହିନ୍ଦୁମାନେ ସବୁ ଜାଗାରେ ପ୍ରତାଡ଼ିତ ହଉଛନ୍, ସବୁ ଜାଗାରେ ଶୋଷଣ ହଉଛନ୍। ବାଂଲାଦେଶରେ ଯେନ୍ ହିନ୍ଦୁମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର କରାଯାଉଛେ, ସେଟା ତ ବହୁତ ଦୂରର କଥା, ସେଟା ତ ଅନ୍ୟ ଦେଶଟିଏ। ଆପଣଙ୍କୁ ଯଦି ନେଇ ଦିଶବାର, ତାହେଲେ କାଠର ଚଷମା ଗୋଟେ ଲଗେଇ କରି ଦେଖୁନ୍। ଆମର ଏଇ ଭାରତ ଦେଶରେ ହିଁ ଭାରତ ଦେଶର ହିନ୍ଦୁମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର କରାଯାଉଛି, ମଣିପୁରରେ ହିନ୍ଦୁମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର କରାଯାଉଛି, ୱେଷ୍ଟ ବେଙ୍ଗଲରେ ହିନ୍ଦୁମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର କରାଯାଉଛି, ତାମିଲନାଡୁରେ ହିନ୍ଦୁମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର କରାଯାଉଛି, କେରଳାରେ ହିନ୍ଦୁମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର କରାଯାଉଛି। ଆଉ ଏ ସବୁ କେତେ ଲାଗେ ହଉଛି? କେଁ କି ହିନ୍ଦୁ ଧର୍ମରେ ଜାତିବାଦ ବଲବା ଜିନିଷଟା ଆଜି ତକ୍ ବି ଅଛି। ଆଉ ଏଇ ଜାତିବାଦ ବଲବା ଜିନିଷ ଲାଗି ହିନ୍ଦୁ ସବୁ ଜାଗାରେ ଶୋଷଣ ହଉଛେ, ପ୍ରତାଡ଼ିତ ହଉଛେ ଆଉ ସବୁ ଜାଗାରେ ଅନ୍ୟାୟ ଅତ୍ୟାଚାରର ଶିକାର ହଉଛେ। ଆର ଗୋଟେ କଥା ତ ଆଜ୍ଞା, ଇ ହିନ୍ଦୁ ଧର୍ମରେ କିଛି ଏନ୍ତା ଲୋକ ମାନେ ଅଛନ୍, ଯେନ୍ ମାନେ କି ନିଜର ହିନ୍ଦୁ ଭାଇ ମାନଙ୍କୁ ହିଁ କହୁଛନ୍ ଯେ ତୁଇ ଦଲିତ, ତୁଇ ନିଜ ଜାତ, ତୁଇ ଆଦିବାସୀ। ଇ ପ୍ରକାର ମନୋଭାବ ସେମାନଙ୍କର ଉପରେ ରଖୁଛନ୍ ଆଉ ତାଙ୍କର ଉପରେ ଅନ୍ୟାୟ ଅତ୍ୟାଚାର କରୁଛନ୍ ଯେ ତାର ଦ୍ୱାରା ସେହି ସମ୍ପ୍ରଦାୟର ଲୋକମାନେ ନିଜର ଧର୍ମ ପରିବର୍ତ୍ତନ କରବାରକେ ମଜବୁର ହେଇଯାଉଛନ୍। ଆଉ ତାର ଦ୍ୱାରା ଧୀରେ ଧୀରେ ହିନ୍ଦୁ ଧର୍ମର ଲୋକମାନେ ଧୀରେ ଧୀରେ ଖବାରକେ ଲାଗୁଛନ୍। ତ ଦର୍ଶକ ବନ୍ଧୁ, ଏଇ ଭିଡିଓ ମାଧ୍ୟମରେ ଆପଣମାନଙ୍କ ସମ୍ମୁଖ ମୁଇଁ ହାତ ଯୋଡ଼ି କରି ବିନତି କରୁଛେ, ଯେନ୍ ମାନେ ବି ଜାତିବାଦ ବଲବା ଜିନିଷରେ ଫସି ଯାଇଛନ୍, ସେଟା SC, ST, OBC, general ଯେକୌଣସି କ୍ୟାଟେଗୋରୀ ବି ହେଇଥାଉ, ସବେ ବାହାର ନିକଲୁନ୍, ଏକତା ହଉନ୍, ଜାଗୃତ ହଉନ୍, ଏକଜୁଟ ହଉନ୍। ଆଉ ଏକଜୁଟ ହେଇକରି ସେ ବାଂଲାଦେଶୀ କୁକୁର ମାନଙ୍କର ଲେଖେ ଅନ୍ୟ ଧର୍ମର ଲୋକଙ୍କର ଉପରେ ଅନ୍ୟାୟ ଅତ୍ୟାଚାର ନାଇଁ କରୁନ୍, ଅନ୍ୟ ଧର୍ମର ଲୋକଙ୍କର ଉପରେ ହିଂସା ନାଇଁ କରୁନ୍। ନିଜର ଯେନ୍ ଧର୍ମଟା ଅଛି, ସେଇ ଧର୍ମକେ ମାନିକରି କରି ଚଲୁନ୍ ଆଉ ନିଜର ଧର୍ମର ସୁରକ୍ଷା କରୁନ୍, ନିଜର ରାଷ୍ଟ୍ରର ସୁରକ୍ଷା କରୁନ୍, ନିଜର ଆତ୍ମାର ସୁରକ୍ଷା କରୁନ୍ ଆଉ ଭଲ ଭାବରେ ଜୀବନ ଯାପନ କରୁନ୍, ଭଲ ଭାବରେ ଆଗକେ ବଢବାରକେ ଲାଗୁନ୍, ଭଲ ଭାବରେ ଆଗକେ ବଢି ଚାଲୁନ୍। ଆଉ ଏଇ କଥାଟା କହିବାର ମୁଖ୍ୟ କାରଣ ହଉଛି ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ଯେନ୍ ବାଂଲାଦେଶରେ ହିନ୍ଦୁମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର କରାଯାଉଛେ, ତ ସେମାନଙ୍କୁ ନା ଜାତି ପଚରୁଛନ୍ ନା ତାଙ୍କର କିଛି ପ୍ରମାଣ ମାଗୁଛନ୍। ସେ ଯଦି ହିନ୍ଦୁ, ତାହେଲେ ତାଙ୍କର ମରବାଟା ସୁନିଶ୍ଚିତ। ତ ସେଥିଲାଗି ଯଦି ଆମେ ସମସ୍ତେ ଯଦି ଏକଜୁଟ ହେଇକରି ଯଦି ଆମେ ନିଜେ ଷ୍ଟ୍ରଙ୍ଗ ରହିମା ବେଲେ ଆଗାମୀ ଦିନରେ ଆମକୁ କିଏ ବି କିଛି କରି ନାଇଁ ପାରନ୍। ତ ଦର୍ଶକ ବନ୍ଧୁ, ମୋ କହିବାର ମାନେ ଏଇଟା। ତ ଦର୍ଶକ ବନ୍ଧୁ, ଯାହା ବି ମୁଇଁ କହିଲି ଭିଡିଓ ମାଧ୍ୟମରେ, ସେଟା ମୋର ନିଜସ୍ୱ ମତ। ଆପଣମାନଙ୍କର ମତ କାଣା ଏଇ ଘଟଣାକେ ନେଇକରି ଆପଣମାନେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣେଇଦେବେ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର, ଜୟ ହିନ୍ଦ।